ହିନ୍ଦୁ ଶାସ୍ତ୍ର ଅନୁସାରେ ମୂଷା ହେଉଛି ଭଗବାନ ଗଣେଶଙ୍କ ବାହନ। ହେଲେ ସେଇ ମୂଷାଙ୍କୁ ଘରେ ଦେଖିଲେ ଆମେ ଚିନ୍ତାରେ ପଡ଼ିଯାଉ, କାରଣ ଏମାନେ ପୋଷାକ ଓ ଦ୍ରବ୍ୟକୁ ନଷ୍ଟ କରୁଥିବା ଯୋଗୁଁ ଆମେ ଏମାନଙ୍କୁ ଘରେ ରଖିବାକୁ ଦେଇନଥାଉ। ଯଦି ଘରେ ମୂଷା ପଶିଥାଏ, ତେବେ ଆମେ ଜନ୍ତା ବା ମୂଷା ବିଷ ଦେଇ ତାକୁ ମାରିବାକୁ ଚେଷ୍ଟା କରିଥାଉ। କିନ୍ତୁ ଭାରତରେ ଏପରି ଏକ ମନ୍ଦିର ରହିଛି, ଯେଉଁଠାରେ ମୂଷାଙ୍କୁ ନ ମାରି ସେମାନଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। କେବଳ ପୂଜା କରାଯାଏ ନାହିଁ, ମୂଷାମାନଙ୍କୁ ଖାଇବାକୁ ବିଭିନ୍ନ ଶସ୍ୟ ଭୋଗ ଓ ପିଇବାକୁ କ୍ଷୀର ମଧ୍ୟ ଦିଆଯାଏ। ଏହି ବିଚିତ୍ର ମନ୍ଦିର ରାଜସ୍ଥାନରେ ରହିଛି। ରାଜସ୍ଥାନର ବିକାନେର ଜିଲ୍ଲା ଅନ୍ତର୍ଗତ କରଣୀ ମାତାଙ୍କ ମନ୍ଦିରରେ ମୂଷାମାନଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଏବେ ଏହି ମନ୍ଦିରରେ ପାଖାପାଖି 20,000ରୁ ଅଧିକ ମୂଷା ରହୁଛନ୍ତି। ହେଲେ ଏହି ମୂଷାଗୁଡ଼ିକ କେବେ ବି ମନ୍ଦିର ପରିଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ କିଛି ବି କ୍ଷତି ପହଞ୍ଚାଇ ନଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ମନ୍ଦିରରେ ଏତେ ସଂଖ୍ୟାରେ ମୂଷା ରହିଲେ ମଧ୍ୟ ସେମାନଙ୍କ ଯୋଗୁଁ କୌଣସି ଦୁର୍ଗନ୍ଧ ହେଉନାହିଁ। ଏଠାରେ ଲାଗି ହେଉଥିବା ପ୍ରସାଦକୁ ପ୍ରଥମେ ମୂଷାମାନେ ଖାଇଥାନ୍ତି। ମୂଷାମାନେ ଖାଇସାରିବା ପରେ ସେହି ପ୍ରସାଦକୁ ଲୋକଙ୍କୁ ଦିଆଯାଏ। ମୂଷାମାନଙ୍କ ଅଇଁଠା ଖାଇବା ପରେ ଆଜି ପର୍ଯ୍ୟନ୍ତ କୌଣସି ଭକ୍ତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇନି। ଏହି ବିଚିତ୍ର ମନ୍ଦିରର ଆରାଧ୍ୟା ଦେବୀ ହେଉଛନ୍ତି ମା କରଣୀ। ଲୋକମାନେ ମାଙ୍କୁ ଜଗଦମ୍ବାଙ୍କ ଅବତାର ବୋଲି ଭାବିଥାନ୍ତି। ଲୋକଙ୍କ କହିବା ଅନୁଯାୟୀ 1387 ମସିହାରେ ମା କରଣୀଙ୍କ ଜନ୍ମ ହୋଇଥିଲା। ତେବେ ସେ ଏକ ଗୁମ୍ଫାରେ ରହି ତପସ୍ୟା କରୁଥିଲେ। ଆଜି ଯେଉଁଠି ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଛି, ସେ ଥିଲା ମାଙ୍କ ଗୁମ୍ଫା। କୁହାଯାଏ, ମା କରଣୀଙ୍କ ଗୋଟିଏ ପୁଅ ପାଣିରେ ବୁଡ଼ି ପ୍ରାଣ ହରାଇଥିଲା। ଏହାପରେ କରଣୀ ମା ଯମରାଜଙ୍କୁ ପୁଅର ଜୀବନ ଫେରାଇ ଦେବାକୁ ନିବେଦନ କରିଥିଲେ। ମୃତ୍ୟୁବରଣ କରିଥିବା ପୁଅକୁ ପୁନର୍ଜନ୍ମ ଦେବା ସମ୍ଭବ ନୁହେଁ ବୋଲି ଯମ କହିଥିଲେ। କିନ୍ତୁ ଯମରାଜ ମୂଷା ରୂପେ ତାଙ୍କ ପୁଅକୁ ଫେରାଇ ଦେଇଥିଲେ ବୋଲି ଏଠାକାର ଲୋକଙ୍କ ବିଶ୍ୱାସ ରହିଛି। ମନ୍ଦିରରେ ଥିବା ମୂଷାମାନେ ହେଉଛନ୍ତି କରଣୀ ମାତାଙ୍କ ସନ୍ତାନ। ଏହି ବିଶ୍ୱାସରେ ଏଠାରେ ମୂଷାମାନଙ୍କର ପୂଜା କରିଥାନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।